ହୋଟେଲରେ କାଷ୍ଟିଂ କାଉଚ, ପିଣ୍ଟୁ ନନ୍ଦଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଯୁବତୀ। ଆକଟିଂଗ କଲେ କମ୍ପର ମାଈଜ କରିବାକୁ ପଡ଼େ। ତେବେ ଶୁଣନ୍ତୁ କଣ କହୁଛନ୍ତି ଯୁବତୀ।
ମୋ ଘର କଟକ। ଆଚ୍ଛା, ମୁଁ କାଲି ମୋତେ ମାନସ ବୋଲି ପିଣ୍ଟୁ ନନ୍ଦକୁ ଜଣେ କହିକି ମୋତେ ଡକେଇଥିଲେ, ମାନସ ବୋଲି ସିଡ଼ିରେ ଡକେଇଥିଲେ 9 ନମ୍ବର ସୁଟିଂ ପାଇଁ। ଆଉ ସେ ତାଙ୍କ କ୍ୟାରେକ୍ଟର ଥିଲା ପିଣ୍ଟୁ ନନ୍ଦର ସ୍ତ୍ରୀ ପାଇଁ, ତ ସେ କ୍ୟାରେକ୍ଟର ପାଇଁ ସେ ଡକେଇଥିଲେ। ଆକ୍ଚୁଆଲି ସାର୍ଥକର ଗୋଲାପୀ ଗୋଲାପୀ 2 ଯେଉଁ ଫିଲ୍ମ ହେଉଛି, ସେଥିରେ ସେ ଡାକିଥିଲେ। ତ ମୁଁ ଯାଇଥିଲି ସିଡ଼ିରେ। ସେ କହିଲେ ଯେ ସିଡ଼ିରେ 4:30, 2:30ରେ ପହଞ୍ଚିଲି। ସେ 6ଟା ପର୍ଯ୍ୟନ୍ତ ସେଇଠି ୱେଟ୍ କଲି, ସେଠି କେହି ଆସିଲେନି। ସେମାନେ ସେଇଠୁ ସେ କହିଲେ ପଟିଆ ଆସ। ପଟିଆ ଗଲୁ, ପୁଣି ପଟିଆରୁ ସେ କହିଲେ ନୟାପଲ୍ଲୀ ଆସ। ନୟାପଲ୍ଲୀ ପୁଣି ପହଞ୍ଚି ସେଠି କହିଲେ ସିଆରପି ଆସ। ସିଆରପି ଏମିତି ହେଇ ହେଇ ରାତି 8ଟା ହେଇଗଲା ସେଠି ପହଞ୍ଚିଲା ଭିତରେ। ତ ପହଞ୍ଚିକି ସେଇ ହୋଟେଲ ଅନ୍ନପୂର୍ଣ୍ଣା ହୋଟେଲ ପାଖକୁ ଶେଷରେ ଆସିଲି। ଆସିକି ସେ ସୁଟିଂ କରିବା ପାଇଁ ବସିଲୁ। ସେ ଆମକୁ ବସେଇଲେ ସେଠିକାରେ ପିଣ୍ଟୁ ନନ୍ଦ, ଅଲଗା ଯେଉଁ ପ୍ରିୟା, ଏସବୁ ହିରୋଇନ୍ ସବୁ ଥିଲେ। ତ 9ଟା ହେଇଗଲା। ଆମେ କହିଲୁ କେତେ ଟାଇମ୍ ଲାଗିବ ଯିବା ପାଇଁ? ସେ କହିଲେ ହେଇଯିବ, 8ଟା 9ଟା ଭିତରେ ସରିଯିବ। ଆମେ ଭାବିଲୁ 9:30 ଭିତରେ ସରିଯିବ, ହଁ ଆମେ ଘରକୁ ପଳେଇବୁ। ତ ମୁଁ ଯେହେତୁ କଟକରୁ ଆସିଥିଲି, ପରେଶ ମଝାରୁ ଆସିଥିଲି। ରାତି 10ଟା 11ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା ଆଉ କେତେ ଟାଇମ୍ ନା? କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲୁ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି, ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି।
ମୁଁ ତା ଦେଖା
ତ ସେ ଅନ୍ନପୂର୍ଣ୍ଣା ହୋଟେଲ ମୋ ଜିନିଷପତ୍ର ଲଗେଜ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବ ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବା ଥିଲା। କହିଲେ ଏସବୁ କହିଥିଲେ ତମେ ଆସିନଥାନ୍ତ। ତାପରେ ମୋତେ ନେଇକି ସିଏ କ'ଣ ନା, ପିଣ୍ଟୁ ନନ୍ଦ କହିଲେ ଗୋଟେ କାମ କର, ତ ବହୁତ ଖରାପ ଭାଷାରେ କହିଲେ, ୟାକୁ ନେଇକି ସେ ହୋଟେଲ ନମ୍ବର କେତେ ରୁମ୍ ଗୋଟେ କହିଲେ ଅନ୍ନପୂର୍ଣ୍ଣା ହୋଟେଲକୁ, ସେ ହୋଟେଲ ରୁମ୍କୁ ତାକୁ ନେଇକି ଚାଲ, ମୁଁ ଯାଉଛି ତା କଥା ବୁଝିବି। ତ ତୁ ଆଜି ମୋ ପାଖରେ ରହିବୁ, ତାପରେ ତୁ ଆମେ ରହିଲେ ଆମ ସହିତ କମ୍ପ୍ରମାଇଜ୍ କଲା ପରେ ଯାଇ ସୁଟିଂ କରିବୁ। ମୁଁ କହିଲି ମୋର ସେସବୁ ଦରକାର ନାହିଁ, ମୁଁ ପଳେଇ ଆସିବି। ତ ମୁଁ ଆସିବାକୁ ଚେଷ୍ଟା କଲେ, ମୋ ସହିତ ବହୁତ ଯୁକ୍ତି କଲେ। ତାଙ୍କ ସହିତ ଆହୁରି ବି 3-4 ଜଣ ଫିଲ୍ମ ହିରୋ ଗୁଡ଼ା ବି ଥିଲେ, ବହୁତ ଜଣ ଥିଲେ। ଅନ୍ନପୂର୍ଣ୍ଣା ହୋଟେଲ ଫ୍ରଣ୍ଟରେ ମୋ ସହିତ ଯୁକ୍ତି କଲେ, ଯାହାଫଳରେ ମୁଁ ଥାନାକୁ ଫୋନ୍ କରିକି ସିଧା ମୁଁ ଏଠିକି ପଳେଇ ଆସିଲି। ତ ଏବେ ସେ ମୋତେ ଡାକୁଛନ୍ତି, ଆସ, ଯାହା ହେଲା ହେଲା, ଆମେ ଭୁଲ ମାଗିବୁ, ଭୁଲ କରିବୁ।
କିଏ ଡାକୁଛନ୍ତି? କିଏ ଡାକୁଛନ୍ତି ଆପଣଙ୍କୁ?
ପିଣ୍ଟୁ ନନ୍ଦ ଡାକୁଛନ୍ତି, ଆଉ ଗୋଟେ ତାଙ୍କ ସହିତ କିଏ ଗୋଟେ ହିରୋଇନ୍ ଅଛନ୍ତି ମେବି ମୁଁ ଜାଣିନି। ପିଣ୍ଟୁ ନନ୍ଦ ଡାକୁଛନ୍ତି, ଆସ, ଏହାର ଆମେ କମ୍ପ୍ରମାଇଜ୍ କରିଦେବା, ବୁଝାବୁଝି କଥା ଏ କେସ୍ରେ କିଛି।
ଫୋନଟା ସାଇଡ୍।
ମୋ କହିବା କଥା ହେଲେ କହିଲେ ଆଜି କାଲି ଥିଲା ସଣ୍ଡେ ଥିଲା, ଯେହେତୁ ଆଜିକା ଡେଟ୍ରେ ସଟ୍ଡାଉନ୍ ବି ଥିଲା, ରାତି କୁହନ୍ତି 7ଟା 2ଟାରେ, ଦିନ 2ଟାରେ କେହି ଘରୁ ବାହାରିବେନି। ତ ଅନ୍ନପୂର୍ଣ୍ଣା ହୋଟେଲରେ ମ୍ୟାକ୍ସିମମ୍ 200 ଲୋକମାନଙ୍କୁ ନେଇକି ସୁଟିଂ ହେଉଥିଲା। ତା ବାହାରେ ବି ଆକ୍ଚୁଆଲି ନୟାପଲ୍ଲୀଟା ରେଡ଼୍ ଜୋନ୍ରେ ଯାଉଛି ହେଲା, ତାଙ୍କୁ ପରମିସନ୍ ଦେଇଛନ୍ତି। ମୁଁ ତାଙ୍କୁ ବି ପଚାରିଲି, କହିଲେ ଆମକୁ ପରମିସନ୍ ମିଳିଛି ଥାନାରୁ, DCP ବି ପରମିସନ୍ ଦେଇଛନ୍ତି। ତ ଏମିତି ହେଲା ଭିତରେ ଅଛି, କିନ୍ତୁ ମୋତେ ଠିକ୍ ନାହିଁ, ମୋତେ ଲାଗୁନି ମୋତେ ନ୍ୟାୟ ମିଳିବ ବୋଲି ୟା ଦେହରେ।
ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।